ଆଜି ଦଶହରା ବା ବିଜୟା ଦଶମୀ, ଅପରାଜିତା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏପଟେ ଦଶହରାରେ ବଙ୍ଗୀୟ ରୀତିନୀତି ଅନୁସାରେ ଆଜି ସିନ୍ଦୁର ଖେଳ ମଧ୍ୟ କରାଯାଏ, କାରଣ ଗତକାଲି ସିନ୍ଦୁର ଖେଳ, ଝୁଣା ଖେଳର ଦୃଶ୍ୟ ଅନେକ ସ୍ଥାନରେ କରାଯାଇ ସାରିଛି। ଆଜି ମଧ୍ୟ ଅନେକ ସ୍ଥାନରେ ସିନ୍ଦୁର ଖେଳ କରାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଗୁଣମଣି, ଆଜି ମଧ୍ୟ ଅନେକାଂଶରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କଠାରେ ସିନ୍ଦୁର ଖେଳ କରାଯାଏ। ଇଏ ରୀତିନୀତି ପରମ୍ପରା ହେଉଛି ସଧବା ନାରୀମାନେ ପ୍ରତ୍ୟେକ ବର୍ଷ ମାଙ୍କ ନିକଟକୁ ଏମିତି ଆସନ୍ତି, ସିନ୍ଦୁର ଖେଳ କରନ୍ତି, ଜଣେ ଅନ୍ୟ ଜଣଙ୍କୁ ସିନ୍ଦୁର ଲଗାଇ ଶୁଭକାମନା ଜଣାନ୍ତି। କେମିତି ଦେଖୁଛନ୍ତି ରୀତିନୀତି ପରମ୍ପରାକୁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମ୍ବଲପୁର ବଙ୍ଗାଳୀ ପଡ଼ାରେ ଏଠି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ କାର୍ଯ୍ୟକ୍ରମ ଜାରି ରହିଛି। ଆପଣଙ୍କୁ ଦେଖେଇବି ନୃତ୍ୟ ଗୀତର ତାଳେ ତାଳେ ଏଠି ପୁରାପୁରି ପାରମ୍ପରିକ ବଙ୍ଗାଳୀ ନୃତ୍ୟରେ ଏଠି ସିନ୍ଦୁର ଖେଳ କାର୍ଯ୍ୟକ୍ରମ ଚାଲିଛି। ଏବଂ ପୁରାପୁରି ଯଦି ଦେଖିବେ ଚିତ୍ର, ତେବେ ଏଠି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ନୃତ୍ୟ ଗୀତ ବା ନୃତ୍ୟ ଗୀତରେ ଆସର ଜମିଛି। ଏବଂ ଆପଣ ଯଦି ଦେଖିବେ, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ସିନ୍ଦୁର ଖେଳ କରୁଛନ୍ତି, ୟାର ଆକ୍ଚୁଆଲି ପରମ୍ପରା କ'ଣ?
ଆକ୍ଚୁଆଲି ହେଉଛି ଏ ପର୍ବଟା ମା ଆସନ୍ତି ବଛରେ ପହଲା ଥର ଆସନ୍ ହେଲା ବେଲେ ଆମେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଉତ୍ସବ ପାଳନ କରୁ। ଆଉ ତାରପରେ ମାଙ୍କୁ ବିଦାୟ ଦେବାର ଜନ୍ୟ ଆମେ ମାନେ ସବେ ସିନ୍ଦୁର ଖେଳାଖେଳି କରୁ। ମାକୁ ଭଲ ଭାବରେ ମିଠା ଖୁଆଇ, ସିନ୍ଦୁର ଲଗାଇ ମାକୁ ଆମେ ବିଦାୟ ଜଣାନ୍ତୁ। ସେଇ ପାଳନ ଆମେ ମାଙ୍କୁ ଆମେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କେମିତି ସିନ୍ଦୁର ଖେଳ ଚାଲିଛି। ମାଙ୍କୁ ମଧ୍ୟ ଏପଟେ ସିନ୍ଦୁର ଲଗାଉଛନ୍ତି, ନିଜ ନିଜ ଭିତରେ ମଧ୍ୟ ସିନ୍ଦୁର ଲଗାଉଛନ୍ତି। ଆପଣ ଦେଖୁଥିବେ ମାଙ୍କୁ ପାନପତ୍ର ଗୁଆ ତାର ଯୋଉ ଯେମିତି ବନ୍ଦାପନା କରାଯାଏ ଠିକ୍ ସେଭଳି ଆପଣ ଦେଖୁଥିବେ ଏଠି ମହିଳାମାନେ। ଇଏ ସିନ୍ଦୁର ଖେଳ ପ୍ରକୃତରେ କ'ଣ, କେମିତି କରାଯାଏ, ଏହାର ପଛର ମାନେ ସମୃଦ୍ଧ ପରମ୍ପରା କ'ଣ?
ଆମେ ଆଜି ବଙ୍ଗାଳୀ ମାନେ ଦଶମୀ ମାନୁଛୁ। ଆମ ସୁହାଗନ ମାନେ ଯେତେ ଅଛନ୍ ସମସ୍ତେ ସିନ୍ଦୁର ଲଗାଉଛୁ। ଆମେ ଆସିକିନା ମାଆକୁ ମିଠା ଖୁଆଉଛୁ, ସବୁ କିଛି କରୁଛୁ, ଭଲ ଲାଗୁଛି ଆମକୁ। ଆମେ ଏଇଟା ଖୁସି ମନଉଛୁ। ଆଉ କାଣା, ଆମ ଦଶମୀଟା ବହୁତ ମହତ୍ୱପୂର୍ଣ୍ଣ ଆମ ଲାଗି।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଖେଳ କରୁଛନ୍ତି ଏବଂ ଆପଣ ଦେଖୁଥିବେ ସଧବା ନାରୀମାନେ ମାଙ୍କୁ ମଧ୍ୟ ସିନ୍ଦୁର ଲଗାଉଛନ୍ତି, ତାପରେ ନିଜ ନିଜ ଭିତରେ ଏ ସିନ୍ଦୁର ଖେଳ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଇଏ ଆପଣ ନିଜ ନିଜ ଭିତରେ ସିନ୍ଦୁର ଖେଳ କରୁଛନ୍ତି, ମାଙ୍କୁ ସିନ୍ଦୁର ଲଗାଉଛନ୍ତି, କେମିତି କାହିଁକି ପାଳନ କରାଯାଏ? ୟା ଭିତରେ ପରମ୍ପରା କ'ଣ?
ପରମ୍ପରା ଏଇଟା ଆମ ବଙ୍ଗାଳୀମାନଙ୍କର ପରମ୍ପରା ଅଛି, ତ ସେଥିପାଇଁ ଆମେ ଲଗାଉ। ଆଉ ମା ଆସୁଛନ୍ତି ବର୍ଷକେ ଥରେ, ତ ସେଥିପାଇଁ ଆମେ ଖୁସିରେ ବିଦାୟ ନେବା ପାଇଁ ଆମେ ସିନ୍ଦୁର ଖେଳୁ। ଆଉ ସମସ୍ତେ ଠିକ୍ ଠାକ୍ ଭଲସେ ରହିବେ ବୋଲି ସେଥିପାଇଁ ଆମେ ପ୍ରାର୍ଥନା କରୁ।
ନିଜ ନିଜ ଭିତରେ ବର୍ତ୍ତମାନ ମାନେ ସିନ୍ଦୁର ଖେଳ କରୁଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ବଙ୍ଗାଳୀ ପଡ଼ାରୁ, ଯାହା କୁହାଯାଏ ସଧବା ନାରୀମାନେ ଆଜି ନିଜେ ସିନ୍ଦୁର ଲଗାଇବା ସହିତ ମାଙ୍କୁ ମଧ୍ୟ ସଧବା ବେଶରେ ମେଲାଣି ଦେବେ। ତାର ପୂର୍ବରୁ ଏ ଦୃଶ୍ୟ ଦେଖୁଥିବେ ପୁରାପୁରି ଭାବରେ ପ୍ରତିବର୍ଷ ଏଠି ଗୋଟେ ନିଆରା ପରମ୍ପରା ସମ୍ବଲପୁରରେ ହେଇଥାଏ ଏବଂ ପୁରା ନୃତ୍ୟ ଗୀତର ତାଳେ ତାଳେ ଏଠି ନିଜେ ମଧ୍ୟ ଝୁମି ଉଠନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବଙ୍ଗାଳୀ ପଡ଼ାରୁ, ଯାହା ପ୍ରତିକ୍ରିୟା ରଖୁଥିଲେ। ଏଠି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଏଠି ଗୋଟେ ହର୍ଷ ଉଲ୍ଲାସରେ ପର୍ବକୁ ପାଳନ କରାଯାଏ। ମାଙ୍କୁ ଗୋଟେ ସଧବା ବେଶରେ ମାନେ ମେଲାଣି ଦିଅନ୍ତି ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ମା କିଭଳି ଭାବରେ ମାଙ୍କୁ ସଜାଯାଉଛି ଏବଂ ମିଠା ଖୁଆଇକିରି ଏ ପରମ୍ପରାକୁ ପାଳନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ଆଜି ଆପଣ ଜାଣିଥିବେ ଯେହେତୁ ମାଙ୍କୁ ମେଲାଣି ଦିଆହେବ, ତା ପୂର୍ବରୁ ଇଏ ପ୍ରସ୍ତୁତି ପୁରାପୁରି ଭାବରେ ସବୁ ଗୋଟେ ମନୋରମ ଦୃଶ୍ୟ କହିଲେ ଭୁଲ ହେବ ନାହିଁ। ଏବଂ ମାଙ୍କୁ ମିଠା ଖୁଆଇ ସିନ୍ଦୁର ଲଗାଇ ନିଜ ନିଜ ଭିତରେ ସଧବା ନାରୀମାନେ ଇଏ ସିନ୍ଦୁର ଖେଳ କାର୍ଯ୍ୟକ୍ରମ କରନ୍ତି। ଏବଂ ସବୁ ବର୍ଷ ବଙ୍ଗାଳୀ ପଡ଼ାର ଏ ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ପୁରା ପଡ଼ାବାସୀ ଏକତ୍ରିତ ହେଇଥାନ୍ତି। ସମ୍ବଲପୁର ସହରର ଗୋଟେ ଚିତ୍ତାକର୍ଷକ ଆକର୍ଷଣୀୟ ହେଇଥାଏ ଏ ସିନ୍ଦୁର ଖେଳ କାର୍ଯ୍ୟକ୍ରମ।
ନିଶ୍ଚିନ୍ତ ଭାବରେ ଅନିତା ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି। ଅନିତା, ଆପଣ ଭୁବନେଶ୍ୱର ସିଧାସଳଖ କେଉଁ ଜାଗାରେ ଅଛନ୍ତି ଏବଂ ସେଠି କେମିତି କ'ଣ ପୂଜା ଚାଲିଛି ମାଙ୍କର ଦେଖିବାକୁ ଚାହିଁବେ?
ନିହାତି ରୂପେ ଦେଖନ୍ତୁ, ଯେହେତୁ ଆଜି ମାଙ୍କର ମହାମାୟୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ବିଜୟା ଦଶମୀର ପୂଜା, ବର୍ତ୍ତମାନ ଆମେ ଭୁବନେଶ୍ୱର ସ୍ଥିତ ଷ୍ଟେସନ ବଜାର ପୂଜା ମଣ୍ଡପ ପରିସରକୁ ଆପଣଙ୍କୁ ନେଇଯାଉଛୁ।
ସବୁଠୁ ସୁନ୍ଦର କରେ ଷ୍ଟେସନ ବଜାର। ଚଳିତ ବର୍ଷ ମଧ୍ୟ ନୂଆ ଥିମ୍ କରିଛି। କାମ୍ବୋଡିଆ ଦେଶର ବୁଦ୍ଧ ଏବଂ ବିଷ୍ଣୁ ମନ୍ଦିରକୁ ଏଠି ସ୍ଥାନିତ କରାଯାଇଛି। ପ୍ରଥମେ ଆପଣ ଯେତେବେଳେ ମଣ୍ଡପ ପରିବେଶକୁ ଏଣ୍ଟ୍ରି କରିବେ, ତ ଏଠି ଗୋଟେ ଭିନ୍ନ ଧରଣର ତୋରଣ ଆପଣ ଦେଖିବାକୁ ପାଇବେ। ପ୍ରଥମେ ପ୍ରାକୃତିକ ପରିବେଶ ସହିତ ଆପଣ ଏଣ୍ଟ୍ରି କରିବେ ତୋରଣ ପରିସରକୁ। ଗୋଟେ ପ୍ରାକୃତିକ ପରିବେଶ ସହିତ ଆପଣ ଜଙ୍ଗଲ ପାଇବେ, ଗ୍ରିନେରୀ ପାଇବେ ଏବଂ ସମସ୍ତେ ପ୍ରଥମେ ଯେଉଁ କୁହନ୍ତି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ତୋରଣକୁ ସଜାଯାଇଛି। ଷ୍ଟେସନ ବଜାର ପକ୍ଷରୁ ଏ ସ୍ୱତନ୍ତ୍ର ତୋରଣକୁ ଆମେ ଭେଟି ଦେଉଛୁ, ଆପଣଙ୍କୁ ଦେଖାଉଛୁ। ଧୀରେ ଧୀରେ ଆମେ ସେଇ ପରିସରକୁ ଯାଉଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗହଳି କେତେ ମାତ୍ରାରେ ଲାଗିଛି। ଯେହେତୁ ଖୁବ୍ ସୁନ୍ଦର ତୋରଣକୁ ସଜାଯାଇଛି, ତେଣୁକରି ଲୋକଙ୍କର ମଧ୍ୟ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ କହିପାରିବା କାମ୍ବୋଡିଆର ଯେଉଁ ବିଷ୍ଣୁ ମନ୍ଦିର ଥିଲା ଏବଂ ବୁଦ୍ଧ ମନ୍ଦିର ଥିଲା, ତାକୁ ସ୍ୱତନ୍ତ୍ର ଥିମ୍ରେ ଏମାନେ ସଜେଇଛନ୍ତି। ଆମେ ତ ପ୍ରଥମେ ଦେଖିଲେ ଗୋଟେ ଜଙ୍ଗଲର ଭ୍ୟୁ ଦେଖିଲେ ବା ସବୁଜୀକରଣ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ ଗୋଟେ ନାଳକୁ ଆମେ କ୍ରସ୍ କରିକି ଯିବା, ଯୋଉଠି ଆପଣ ଦେଖିପାରିବେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରହିଛି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରହିଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ କାମ୍ବୋଡିଆରେ ଯେଭଳି ଭାବେ ପୂର୍ବରୁ ହିନ୍ଦୁମାନେ ବି ରହୁଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ସେଠାକାର ଥିବା ଯେଉଁ ରାମ ମନ୍ଦିରକୁ ବୁଦ୍ଧ ମନ୍ଦିରରେ ପରିବର୍ତ୍ତନ କରାଯାଇଥିଲା। ବୁଦ୍ଧିଷ୍ଟଙ୍କର ବହୁତ ଯଦି କରିବା ଅଧିକ ବସତି ସ୍ଥାପନ ହେଇଥିଲା। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ କାମ୍ବୋଡିଆର ସବୁଠାରୁ ଫେମସ୍ ମନ୍ଦିର ରହିଥିଲା ଯଦି କହିପାରିବା, ସେଇ ସ୍ୱତନ୍ତ୍ର ମନ୍ଦିରକୁ ଏଠି ସଜାଯାଇଛି, ଯାହାକୁ ଦେଖିବା ପାଇଁ କେବଳ ସାଙ୍ଗସାଥି ପରିବାର ନୁହେଁ, ଛୋଟ ଛୋଟ ପିଲାଙ୍କର ମଧ୍ୟ ଆଗ୍ରହ ଢେର ବଢ଼ିବାରେ ଲାଗିଛି। କାହିଁକିନା ଦେଖନ୍ତୁ, ଆମେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ତ ବୁଲିଲେ, ତନ୍ମଧ୍ୟରୁ ଅନ୍ୟତମ ହେଉଛି ଏଇ ପୂଜା ମଣ୍ଡପ ଷ୍ଟେସନ ବଜାର। କାହିଁକି ନା ଯୋଉଠି ପ୍ରତିବର୍ଷ ନୂଆ ନୂଆ ଥିମ୍ରେ ସଜାଯାଏ ଏବଂ ଚଳିତ ବର୍ଷ ଏ ହେଉଛି ଦୃଶ୍ୟ, ଯୋଉଠି ସମସ୍ତେ ଛୁଟି ଆସିଛନ୍ତି ଷ୍ଟେସନ ବଜାର ପରିସରକୁ। ଏବଂ ସେଠି ଗୋଟେ ଶିବ ମନ୍ଦିର ବି ଥିଲା, କହି ରଖିବାକୁ ଚାହିଁବି କାମ୍ବୋଡିଆରେ। ତେଣୁକରି ସେ ଶିବ ମନ୍ଦିରକୁ ମଧ୍ୟ ଏଇଠି ପାଇବା ଆମେ। ଦେଖିପାରୁଥିବେ ଆପଣ ଏଠି ଖୁବ୍ ସୁନ୍ଦର ଭାବେ ଦେଖିପାରୁଥିବେ ଯୋଉ ନାଳଟି ରହିଥିଲା, ଆମେ କହୁଥିଲୁ ସେ ନାଳରେ ବତକ।
ନିଶ୍ଚୟ ଅନିତା ଆମକୁ ଦେଖିବାକୁ ଚେଷ୍ଟା କରୁଥିଲେ ଯେ କିଭଳି ସ୍ୱତନ୍ତ୍ରତା ରହିଛି ଷ୍ଟେସନ ବଜାର ପୂଜା ମଣ୍ଡପର, କ'ଣ ନୀତିକାନ୍ତି ରହିଛି ମାଙ୍କର ବିଜୟା ଦଶମୀର ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି। ଶେଷ ଦିନ ଯେହେତୁ ଆଜି ରବିବାର ପଡ଼ୁଛି, ଶେଷ ଦିନ, ତେଣୁକରି ଛୁଟି ଦିନ, ମାଙ୍କ ନିକଟକୁ ଆଜି ସକାଳ 6ଟାରୁ ଆମେ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଭକ୍ତଙ୍କର ଭିଡ଼, ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ। କାରଣ ସମସ୍ତଙ୍କର ଅପେକ୍ଷା ଯେ ସନ୍ଧ୍ୟା ହେଲେ ଭିଡ଼ ହେବ, ଯେହେତୁ ଆଲୋକ ରଙ୍ଗୀନ ଆଲୋକର ଚାକଚକ୍ୟତା ଭିତରେ ଭିଡ଼ରେ ମାଙ୍କୁ ଭଲ ଭାବରେ ଦର୍ଶନ କରିହେବ ନାହିଁ, ତେଣୁ ସକାଳୁ ଟିକେ ଫାଙ୍କା ରହୁଛି। ଆଉ ଏଇ ସମୟରେ ମାଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନ୍ୟପଟେ ମଣ୍ଡପର ଆକର୍ଷଣ ମଧ୍ୟ ବୁଲି ଦେଖୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରୁ ଆମେ ସିଧାସଳଖ ଦୃଶ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ମାଙ୍କର ବିଜୟା ଦଶମୀରେ ପୂଜାର୍ଚ୍ଚନା ଚାଲିଛି। ଗୋଟିଏ ପଟେ ମାଙ୍କର ଅପରାଜିତା ପୂଜା, ମାଙ୍କର ବିଜୟା ଦଶମୀରେ ଆଜି ଯାହା ପୂଜା ରହୁଛି କୁମାରୀ ପୂଜା, କୁମାରୀ ପୂଜା ସହିତ ମାଙ୍କର ଦଶମୀ ପୂଜା ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି। ବର୍ତ୍ତମାନ ଟିକେ ରାଉରକେଲାକୁ ଯିବା, ସେଠି ଆମ ସହିତ ପ୍ରତିନିଧି ଅଶୋକ ଦାସ ଯୋଡ଼ି ହେଉଛନ୍ତି। ଅଶୋକ, ଆପଣ ରାଉରକେଲାରେ କେମିତି ପୂଜା ଅର୍ଚ୍ଚନା ଦେଖୁଛନ୍ତି? ଆମେ ସିଧାସଳଖ କଟକ, ଭୁବନେଶ୍ୱର ସମେତ ରାଜ୍ୟର ତମାମ ଅଞ୍ଚଳରୁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକଟି ମଣ୍ଡପର ସ୍ୱତନ୍ତ୍ରତା ରହିଛି, ପ୍ରତ୍ୟେକଟି ମଣ୍ଡପର ଖାସିୟତ ରହିଛି। ରାଉରକେଲାର କେଉଁ ଜାଗାରେ ଆପଣ ଅଛନ୍ତି, କ'ଣ ସେଠି ସ୍ୱତନ୍ତ୍ରତା?
ଦେଖନ୍ତୁ ମନିକା, ଆମେ ଅଛୁ ସେକ୍ଟର 20ର ସି ବ୍ଲକରେ ଏବଂ ଯେହେତୁ ଆଜି ମାଆଙ୍କର ବିଜୟା ଦଶମୀ ଏବଂ ଲୋକେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ମାଆଙ୍କର ଆଶିଷ କାମନା କରିବାକୁ। ଏବଂ ଆମେ ଲଗାତାର ଭାବରେ ଯେତେବେଳେ 108 ମଣ୍ଡପର ଲଗାତାର ଭାବରେ ପୂଜା ଦେଖାଉଛୁ, ପୂଜା ଅର୍ଚ୍ଚନା ଦେଖାଉଛୁ ଏବଂ ଆଜି ମାଆଙ୍କର ବିଜୟା ଦଶମୀ, ବିଶେଷ କରି ମାଆଙ୍କର ଆଜି ଅପରାଜିତା ପୂଜା। ଟିକେ ମୁଁ ତୋରଣ ଦେଖିବାକୁ ଚାହୁଁଛି। ଏଥିପାଇଁ ଏ ବିଶେଷ ତୋରଣ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଉଡ଼ାଜାହାଜ ସେ ବ୍ୟବହାର କରୁଥିଲେ, ସେ ଉଡ଼ାଜାହାଜରେ ହେଉଛି ଚିତ୍ର। ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ଓଡ଼ିଶା ଏୟାରଲାଇନ୍ସ, ଓଡ଼ିଶା ଏୟାରଲାଇନ୍ସର ଯେଉଁ କୁହାଯାଉଥିଲା ଡାକୋଟା, ଡାକୋଟାର ଚିତ୍ର ଇଏ। ଦେଖନ୍ତୁ ତୋରଣ କି ଭାବରେ ସୁସଜ୍ଜିତ ଭାବରେ କରାଯାଇଛି। ଯେହେତୁ କଟକ ଭୁବନେଶ୍ୱର ପରେ ରାଉରକେଲା ଦୁର୍ଗା ପୂଜାର ସ୍ୱତନ୍ତ୍ରତା ରହିଛି। ଯେମିତିକି ଆମେ ପୂର୍ବରୁ ଦେଖାଉଥିଲୁ ଆପଣଙ୍କୁ ମହୀଶୂରର ଲଳିତା ପ୍ୟାଲେସ୍ ଦେଖେଇଛୁ, ଆମେ ଦେଖେଇଛୁ ଆପଣଙ୍କୁ ଇସ୍କନର ତୋରଣ ଦେଖେଇଛୁ ଏବଂ ଏ ବିଜୁ ବାବୁଙ୍କର ହେଉଛି ସେ ଡାକୋଟା, ଯେଉଁ ଡାକୋଟା ବିଜୁ ବାବୁ ବ୍ୟବହାର କରୁଥିଲେ ଆଉ ଏଇ ଡାକୋଟା ମାଧ୍ୟମରେ ସେ ଅନେକ ବୀରତ୍ୱର ପରିଚୟ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ରାଉରକେଲାରେ ଯେହେତୁ କଟକ ଭୁବନେଶ୍ୱରରେ ରାଉରକେଲା ରହିଛି ସ୍ୱତନ୍ତ୍ରତା, ଆଉ ଏ ହେଉଛି ସେ ସ୍ୱତନ୍ତ୍ରତାର ପ୍ରତିଛବି, ସ୍ୱତନ୍ତ୍ରତାର ପ୍ରମାଣ ଯେ ଡାକୋଟାକୁ ଯେହେତୁ ଅବିକଳ ଭାବରେ ନିର୍ମାଣ କରାଯାଇଛି। ସେକ୍ଟର 20, ସେକ୍ଟର 20 ସି ବ୍ଲକର ଯେଉଁ ଅଛନ୍ତି ପୂଜା କମିଟି ଅଛି, ତାର କର୍ମକର୍ତ୍ତାମାନେ ପ୍ରତ୍ୟେକ ବର୍ଷ ନିଆରା ଢାଞ୍ଚାରେ ଏଠି ପୂଜା କରାଯାଏ। ଏବଂ ଏ ଚଳିତ ବର୍ଷ ଯଦି ଆମେ କହିବା ଏକ ପ୍ରତିଛବି ଯାହାକି ଇତିହାସରେ ରଚିତ ହେଇଛି, ଇତିହାସ ସ୍ୱର୍ଣ୍ଣ ପୃଷ୍ଠାରେ ରଚିତ ହେଇକି ରହିଛି ବିଜୁ ବାବୁଙ୍କର ଡାକୋଟା, ତାକୁ ଆଜି କରିଛନ୍ତି ସେମାନେ ଯେହେତୁ ଦେଖାଉଛନ୍ତି। ଏବଂ ଟିକେ ଆମେ ପୂଜା ମାଆଙ୍କ ପାଖକୁ ଟିକେ ଯିବା ନିଶ୍ଚିତ ଭାବରେ। ଦର୍ଶକ, ଯଦି ବା ଆଜି ମାଆଙ୍କର ବିଜୟା ଦଶମୀ, ବିଜୟା ଦଶମୀରେ ମାଆଙ୍କର ବିଶେଷ କରି ପୂଜା ରହିଛି ଯେ ଅପରାଜିତା ପୂଜା, ଏବଂ 108 ମଣ୍ଡପରେ, ରାଉରକେଲାର 108 ପୂଜା ମଣ୍ଡପରେ ମାଆଙ୍କର ପୂଜା, ମା ପୂଜା ପାଉଛନ୍ତି। ଯେହେତୁ ପ୍ରତ୍ୟେକ ବର୍ଷ ମା ଆସନ୍ତି ଧରାପୃଷ୍ଠକୁ, ଧରାପୃଷ୍ଠକୁ ଆସିଲେ ଆଧ୍ୟାତ୍ମିକ ପରିବେଶରେ ପରିବେଷ୍ଟିତ ହୋଇଯାଏ ସମଗ୍ର ଅଞ୍ଚଳ। ଏବଂ ଯେହେତୁ ରାଉରକେଲା ଏକ ସ୍ୱତନ୍ତ୍ର ପରିଚୟ ନେଇଛି ଏବଂ ସ୍ୱତନ୍ତ୍ର ପରିଚୟ ନେଲା ଭିତରେ ଟିକେ ଆମେ ମାଆଙ୍କ ଦର୍ଶନ ଦେଖନ୍ତୁ ଯେହେତୁ।
ନିଶ୍ଚୟ ମାଙ୍କର ଦର୍ଶନ କରାଉଛନ୍ତି ସିଧାସଳଖ। ବର୍ତ୍ତମାନ ଟିକେ ଜଗତସିଂହପୁର ଯିବା। ଜଗତସିଂହପୁର ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି। କିଭଳି ଦେଖୁଛନ୍ତି ପରିବେଶ ଜଗତସିଂହପୁରରେ, କ'ଣ ଚିତ୍ର ସାମ୍ନାକୁ ଆସୁଛି, କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠାକାର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ ମୋନିକା, ଆଜି ବିଜୟା ଦଶମୀ, ମା କୃପାମୟୀ ଭଗବତୀଙ୍କର ଆଜି ପାର୍ବଣ ପୂଜାର ଅନ୍ତିମ ଦିବସ। ଆଉ କିଛି ସମୟ ଭିତରେ ମା ପୁଣି ଧରାପୃଷ୍ଠରୁ ବିଦାୟ ନେବେ ଏବଂ ଆଜି ଏ ବିଜୟା ଦଶମୀକୁ ନେଇକି ବିଭିନ୍ନ ପୂଜା ମଣ୍ଡପରେ ଜୋରସୋର ପୂଜା ଚାଲିଛି ଏବଂ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ପୁଣି ଗୋଟିଏ ବର୍ଷକୁ ସମସ୍ତେ ଅପେକ୍ଷା କରିବେ। ଆମେ ଏ ଦୃଶ୍ୟକୁ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ମାଛଗାଁ ବଜାର ପୂଜା ଦୁର୍ଗା ମଣ୍ଡପ ନିକଟରେ, ଯେଉଁଠାରେ 62 ବର୍ଷ ହେବ ମା ଦୁର୍ଗତି ନାଶିନୀ ପୂଜା ପାଇ ଆସୁଛନ୍ତି ଏବଂ ଏଠି ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ପ୍ରତିଦିନ ଭିଡ଼ ଜମୁଛି। ଆଜି ମଧ୍ୟ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ସହିତ ଗ୍ରାମାଞ୍ଚଳର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ବେଶ ଆକର୍ଷିତ କରିଛି ଶ୍ରଦ୍ଧାଳୁମାନଙ୍କୁ। ଆମେ କିଛି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ମାଙ୍କର ଏଇ ମୃଣ୍ମୟ ମୂର୍ତ୍ତିର ଦୃଶ୍ୟକୁ ଦେଖେଇବେ ଏବଂ ତା ସହିତ କିଛି ପ୍ରତିକ୍ରିୟା ନେବା, କିଭଳି ଆପଣଙ୍କର ପୂଜା ଚାଲିଛି ଆଉ କ'ଣ ରହିଛି ଏଠି ସ୍ୱତନ୍ତ୍ରତା?
ଇଏ ହେଉଛି ଏ ସ୍ଥାନର ନାମ ହେଉଛି ମାଛଗାଁ। ଆମର ଦୁର୍ଗା ବଜାର ପୂଜା କମିଟି ମାଛଗାଁ ତରଫରୁ ଏହି ପୂଜା ଦୀର୍ଘ 62 ବର୍ଷ ଧରି ଚାଲିଛି। ଏହା ଏକ ଗଣପର୍ବ ଭାବରେ ୟାକୁ ଏ ଅଞ୍ଚଳର ଜନସାଧାରଣ, ସ୍ତ୍ରୀ ଲୋକମାନେ ସମସ୍ତେ ଏଠି ୟାକୁ ପାଳନ କରନ୍ତି। ଗତ ଏ ଅଷ୍ଟମୀ ଦିନ ଆମର ଏଠି 1000ରୁ 1500 ପର୍ଯ୍ୟନ୍ତ ଡାଲା ଭୋଗ ହୋଇଥିଲା। ଯେଉଁ ଡାଲା ଭୋଗ ପାଇଲେ ଅନ୍ୟମାନେ ଅଷ୍ଟମୀରେ ଯେଉଁ ବ୍ରତ ରଖିଥାନ୍ତି ତାହା ସମାପ୍ତ ହୁଏ। ଏବଂ ଏଠି ଏ ଅଞ୍ଚଳକୁ ସମସ୍ତ ବନ୍ଧୁବାନ୍ଧବ ଠାରୁ ସମସ୍ତେ ଆସନ୍ତି, କାରଣ ଏହା ଏକ ଗଣପର୍ବ, ଅତି ପୁରାତନ ପର୍ବ ଭାବରେ ୟାକୁ ଆମେ ଗ୍ରହଣ କରିଛୁ। ଏ ମାଛଗାଁର ଦୁର୍ଗା ପୂଜାର ବିଶେଷତ୍ୱ ହେଲା ବାଲିକୁଦାର ଯେତେ ପୂଜା ମଣ୍ଡପ ଅଛି ଏ ସବୁଠାରୁ ପୂର୍ବ ମାନେ ପୁରାତନ ପୂଜା ମଣ୍ଡପ ଭାବରେ ପରିଗଣିତ।
କିଭଳି ଆଜି ମାଙ୍କର ପୂଜାରେ ଆପଣ ବସିଛନ୍ତି କର୍ତ୍ତା ଭାବରେ, କିଭଳି ଆପଣଙ୍କୁ ଲାଗୁଛି, ଅନୁଭବ ହେଉଛି?
ଆଜିର ଏ ଶୁଭ୍ର କାଶତଣ୍ଡି ପରିସର ଆସର ଭିତରେ ଥିବା ସମସ୍ତ ମାଛଗାଁ ଗ୍ରାମବାସୀମାନଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଆଉ ନମସ୍କାର। ଆଜିର ମାହୋଲ ବହୁତ ଭଲ ଅଛି। ଏ ବର୍ଷର ପୂଜାର ମାହୋଲ ମାନେ ଦଶହରାଟା ତମାମ 4 ଦିନର ପୂଜାଠୁ ଆଜି ପର୍ଯ୍ୟନ୍ତ।